ଷ୍ଟାର୍ଟ ହଉନା। ହ୍ୟାଲୋ ଭାଇ, ନମସ୍କାର। ସ୍ୱାଗତ କରୁଛି ମୁଁ ରାଇଡର ଭାଇନା ଆପଣମାନଙ୍କୁ ଗୋଟେ ନୂଆ ଏକ୍ସକ୍ଲୁଜିଭ ସର୍ଟକୁ। ଏଇଟା କୌଣସି ଲମ୍ବା ଭିଡ଼ିଓ ନୁହେଁ, ଏଇଟା ଗୋଟେ ଛୋଟ ଭିଡ଼ିଓ। ତ ମୁଁ ଯାଇଥିଲି ଫତେଗଡ଼ ରାମ ମନ୍ଦିର, ଯୋଉଟାକି ପୁରା ଭୁବନେଶ୍ୱରରୁ 70 କିଲୋମିଟର ଡିଷ୍ଟାନ୍ସରେ ଆମର ନୟାଗଡ଼ରେ ଅଛି, ନୟାଗଡ଼ ଫତେଗଡ଼ରେ ଅବସ୍ଥିତ। ତ ଆପଣମାନେ ବି ସେଠାକୁ ଯଦି ଯାଇନାହାନ୍ତି, ତାହେଲେ ଡେଫିନେଟଲି ସେ ଜାଗାକୁ ଭିଜିଟ୍ କରନ୍ତୁ। ଆପଣମାନେ ବହୁତ ହି ବଢ଼ିଆ ସୁନ୍ଦର ଗୋଟେ ଭକ୍ତିର ବାତାବରଣ ସେଠାରେ ଆପଣମାନେ ପାଇପାରିବେ। ଆଣ୍ଡ ତମେ ଯଦି ଦେଖିପାରୁଥିବ କି ବହୁତ ହି ଭଲ ସୁନ୍ଦର ଆର୍କିଟେକ୍ଚର ହେଇଛି। ଆଉ ଇଭେନ୍ ମୁଁ ଯେତିକି ଶୁଣିବାକୁ ପାଉଛି, ଏ ମନ୍ଦିରର କଷ୍ଟ ହାରାହାରି 12 to 15 crore। And ଏଇ ମନ୍ଦିରଟି ବହୁତ ହି ହାଇ ଆଲ୍ଟିଟ୍ୟୁଡ୍ରେ ଅଛି। ସେଠି ଆପଣମାନେ ତା ବିଷୟରେ ଡିଟେଲ୍ସ ପାଇପାରିବେ। ଆଉ ବହୁତ ହି ସୁନ୍ଦର ପରିବେଶ। ଆଉ ବାସ୍ ଆପଣମାନେ ଗୋଟେ ବଢ଼ିଆ ସ୍କାଏ ଏରିନାର ଗୋଟେ ଭ୍ୟୁ ଆପଣମାନେ ନେଇପାରିବେ। ଆଉ ଇଭେନ୍ ଆପଣମାନଙ୍କୁ ଇନକ୍ଲୁଡେଡ୍ ମିଳିବ ହାଇ ଆଲ୍ଟିଟ୍ୟୁଡ୍ ପାର୍କିଂ, ଯୋଉଟାକି ଆପଣମାନେ ବହୁତ ହାଇଟ୍ରେ କାରକୁ ପାର୍କ କରିପାରିବେ। ଆଉ ସାମ୍ନା ପଟ ମନ୍ଦିର ବହୁତ ହି ସୁନ୍ଦର ଆଉ ତାର କାରୁକାର୍ଯ୍ୟ ବି ବହୁତ ହି ବଢ଼ିଆ ହେଇଛି। ଲୋକମାନଙ୍କ ଭିଡ଼ ତ ଇଭେନ୍ ମଙ୍ଗଳବାର, ଶୁକ୍ରବାର, ଏମିତି ପର୍ଟିକୁଲାର ଯେଉଁଦିନ ବାର ରହୁଛି, ସେଦିନ ବହୁତ ହି ଭିଡ଼ ରହୁଛି। ତ ଆପଣମାନେ ଦେଖିପାରୁଥିବେ କି ଭିଡ଼ ସାମ୍ନାରେ କେମିତି ଅଛି। ମୁଁ ଟିକେ ସ୍ପିଡ୍ ମୋସନରେ ଭିଡ଼ିଓଟାକୁ ସୁଟ୍ କରିଦେଇଛି। ତ ଏଇଟା ଗୋଟେ ଛୋଟ ସର୍ଟ ଭିଡ଼ିଓ ଥିଲା, ଏଇଟା ଗୋଟେ କୋଇନ୍ସିଡେନ୍ସ ଭିଡ଼ିଓ ଥିଲା। ଆପଣମାନେ ସେଇଠି ସ୍ପେଶାଲ ଲିମିଟେଡ୍ ପ୍ରସାଦ ବି ପାଇପାରିବେ, ଯୋଉଟାକି 100 ଟଙ୍କାରେ, ଆଉ ସେଥିରେ ଗୋଟେ ପାଣି ବୋତଲ ମିଳିବ। ଆଉ ହଁ, ମନେ ରଖନ୍ତୁ, ଏଇଟା କେବଳ ଥରେ, ଆଉ ଆପଣ ଦ୍ୱିତୀୟ ଥର ଯିଏ ମାଗିବା ପାଇଁ ମିଳିବନି। ତ ଆପଣମାନେ ଡେଫିନେଟଲି ଯଦି ଭୁବନେଶ୍ୱର କି କଟକ ପାଖାପାଖି କି ପୁରୀ ପାଖାପାଖି ରହୁଛି, ତ ଡେଫିନେଟଲି ଏଇ ରାମ ମନ୍ଦିରକୁ ଭିଜିଟ୍ କରନ୍ତୁ। ଆପଣମାନେ ବଢ଼ିଆ ପ୍ରସାଦର ସେବନ କରିପାରିବେ। ଆଉ ଆପଣ ଦେଖିବେ ଶାଗ, ମୁଗ, ଡାଲମା, ଖଟା, ବେସର, ଲେମ୍ବୁ, ଲଙ୍କା, ଅନ୍ନ, ତା ସହିତ ଆପଣମାନେ ବଢ଼ିଆ ଭ୍ୟୁ ବି ଏନ୍ଜୟ କରିବେ। ତେଣୁ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଶ୍ରୀରାମ। Keep subscribe, keep love.